ଲୋକଙ୍କ ଗହଳି ଦେଖି ପଶିଗଲା ଗଞ୍ଜେଇ ଗାଡି। ଖବର ନେବାରୁ ଜଣାପଡିଛି, ଗତକାଲି ୮ ଘଣ୍ଟା ସମୟରେ ବୈପାରିଗୁଡା ଥାନା ଅନ୍ତର୍ଗତ ମହୁଲି ଗ୍ରାମ ପାଖରେ ଥିବା ଏକ ସଡକ ଦୁର୍ଘଟଣା ଘଟିଥିଲା। ହେଲେ ସେହି ସ୍ଥାନରେ ଜନସାଧାରଣଙ୍କ ଗହଳି ମଧ୍ୟ ପ୍ରବଳ ମାତ୍ରାରେ ରହିଥିବା ବେଳେ ସେହି ସମୟରେ ଏକ ଗାଡି ଜୟପୁର ଅଭିମୁଖେ ଯାଉଥିବା ବେଳେ ଲୋକମାନଙ୍କୁ ଦେଖି ଗାଡି ଛାଡି ଗଞ୍ଜେଇ ବେପାରୀମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ତେବେ ଗାଡି ଭିତରେ କେତେ ପରିମାଣରେ ଗଞ୍ଜେଇ ରହିଛି ତାହା ଜଣାପଡିନଥିଲେ ମଧ୍ୟ ୫ କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ରହିଥିବା ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ହେଉଛି। ତେବେ ଯଦି ଗାଡି ଭିତରେ ଗଞ୍ଜେଇ ନାହିଁ, ତେବେ କାହିଁକି ଗାଡି ଚାଳକ ଏବଂ ଅନ୍ୟମାନେ ରାସ୍ତା କଡ଼ରେ ଗାଡି ଛାଡିକି ଗଲେ ବୋଲି ପ୍ରଶ୍ନ ଉଠୁଛି। ବୈପାରିଗୁଡା ପୋଲିସ ପକ୍ଷରୁ ତଦନ୍ତ ଚାଲୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରିନାହିଁ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।